ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 6891 ନବନିଯୁକ୍ତ ଶିକ୍ଷକଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ମାଧ୍ୟମିକ ସ୍କୁଲରେ ନବନିଯୁକ୍ତ ହିନ୍ଦୀ, ସଂସ୍କୃତ, ପିଇଟି, ଟିଜିଟି ଏବଂ ତେଲୁଗୁ ଶିକ୍ଷକ ସାମିଲ ହୋଇଥିଲେ।
6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ।
ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବା ସହିତ ଗୁରୁ ମନ୍ତ୍ର ଦେଇଥିଲେ।
ରାଜ୍ୟରେ ଗତ ତିନି ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି।
ରାଜ୍ୟରେ 11,403 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିବିଟି ମାଧ୍ୟମରେ ଦକ୍ଷତା ଅନୁସାରେ ଶିକ୍ଷକଙ୍କୁ ଚୟନ କରାଯାଇଥିବା ବେଳେ ତିନୋଟି ପର୍ଯ୍ୟାୟରେ ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯାଇଛି।
ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ।
କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 573 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବାଲେଶ୍ୱରରେ 549, ଗଞ୍ଜାମରେ 413, ମୟୂରଭଞ୍ଜରେ 422 ଶିକ୍ଷକଙ୍କୁ ମିଶାଇ ସର୍ବମୋଟ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।
ଦିନ ଥିଲା ଖାଦ୍ୟ ଶସ୍ୟ ପାଇଁ ଆମ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଗୋଟିଏ ବଳକା ରାଜ୍ୟ। ଦିନ
ଖୁସିର କଥା, ଆଜି 6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ରାଜ୍ୟରେ ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।